ସାକେରୀ ସରପଞ୍ଚଙ୍କ ସ୍ୱଚ୍ଛତା କାର୍ଯ୍ୟକ୍ରମ। ନୟାଗଡ଼ ଜିଲ୍ଲା ଓଡ଼ଗାଁ ବ୍ଲକ ଅନ୍ତର୍ଗତ ସାକେରୀ ପଞ୍ଚାୟତର ସରପଞ୍ଚ ପାୟଲ କୁମାରୀ ପ୍ରଧାନଙ୍କର ନିଆରା ପ୍ରୟାସ। ପଞ୍ଚାୟତର ସମସ୍ତ ମହିଳା ଗ୍ରୁପକୁ ଏକାଠି କରି ପଞ୍ଚାୟତରେ ଏକ ଅଳିଆ ଉଠା ଏକ ଟ୍ରାକ୍ଟର ବୁଲାଇବା ସହିତ ଲୋକଙ୍କୁ ସଚେତନତା କରିଛନ୍ତି। ଏଥିରେ ସ୍ଥାନୀୟ ସରପଞ୍ଚ ପାୟଲ କୁମାର, ସମିତି ସଭ୍ୟ ମମତା ପ୍ରଧାନ ସହ ଅଙ୍ଗନବାଡ଼ି ଆଶା ଦିଦି, ପଞ୍ଚାୟତ ଅଧିକାରୀ, ଗ୍ରାମବାସୀମାନେ ଉପସ୍ଥିତ ରହିଥିଲେ। ପୂର୍ବତନ ସରପଞ୍ଚ ଅଧିକାରୀଙ୍କୁ ବିଦାୟକାଳୀନ ସମ୍ବର୍ଦ୍ଧନା ସହିତ ନୂତନ ସରପଞ୍ଚ ଅଧିକାରୀଙ୍କୁ ସ୍ୱାଗତ କରାଯାଇଥିଲା। ପଞ୍ଚାୟତର ଯୁବ ସମାଜସେବୀ ତଥା ସରପଞ୍ଚଙ୍କ ପ୍ରତିନିଧି କାହ୍ନୁଚରଣ ପ୍ରଧାନ ଏହି ସ୍ୱଚ୍ଛ ଭାରତ ଓ ସମ୍ବର୍ଦ୍ଧନା କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ସମସ୍ତ ଅତିଥିମାନଙ୍କୁ ନେଇ ଏକ ବଣଭୋଜିର ଆୟୋଜନ କରିଥିଲେ। ନୟାଗଡ଼ ଜିଲ୍ଲା ନୂଆଗାଁ ବ୍ଲକରୁ ରଞ୍ଜନ କୁମାର ନାୟକଙ୍କ ରିପୋର୍ଟ, କଳିଙ୍ଗ ବାର୍ତ୍ତା।
ମୋ ନାଁ ପାୟଲ କୁମାରୀ ପ୍ରଧାନ, ମୁଁ ସାକେରୀ ସରପଞ୍ଚ। ହଁ, ଆଜି ଆମେ ସ୍ୱଚ୍ଛ ଭାରତ ଉପରେ ନେଇକି ଗାଡ଼ି ବୁଲେଇଲୁ। ସବୁ ମହିଳାମାନେ, ସବୁ ଭାଇମାନେ ସବୁ ଗାଡ଼ି ବୁଲେଇଲୁ, ସବୁ ଲୋକମାନଙ୍କୁ ସଚେତନ କରେଇଲୁ। ସପ୍ତାହକୁ 2 ଦିନ ଗାଡ଼ି ବୁଲିବ। ଆମ ପରିବେଶ କେମିତି ସଫା ରହିବ, ଆମ ପଞ୍ଚାୟତଟା ସଫା ରହିବ, ଆମେ ସେ ବିଷୟରେ ଦେଖିବ।
ଠିକ୍ ଅଛି।
ପ୍ରଧାନ, ସାକେରୀ ଗ୍ରାମ ପଞ୍ଚାୟତ ସମିତି ସଭ୍ୟ। ଆମର ମୂଳ ଉଦ୍ଦେଶ୍ୟ ହେଉଛି ଆମ ଗାଁ ପରିବେଶ କେମିତି ସ୍ୱଚ୍ଛ ରହିବ। ସ୍ୱଚ୍ଛ ରହିଲେ ଆମ ପରିବେଶ, ଆମେ ସମସ୍ତେ କେମିତି ପରିଚ୍ଛନ୍ନତା ରହିଲେ ସୁସ୍ଥ ଓ ନିରୋଗ ରହିବା। ସେଥିପାଇଁ ଆମର ସମସ୍ତ ଅଙ୍ଗନବାଡ଼ି ଦିଦି, ଆମର ଆଶାକର୍ମୀ, ଆମର MBK, CRP, ଆମର ୱାର୍ଡ଼ ମେମ୍ବର ଭାଇ ଓ ଭଉଣୀମାନେ ସମସ୍ତେ ଉପସ୍ଥିତ ରହି, VLW ସାରେ, ଗ୍ରାମର ଆମର ସମସ୍ତ ସମ୍ମାନିତ ଲୋକମାନେ ଏକତ୍ରିତ ହେଇ ଗାଁ ପଞ୍ଚାୟତ କେମିତି ଭଲ ଆଗକୁ ଉନ୍ନତି କରିବ, ସଫେଇ ରହିଲେ ଆମ ପିଲା ଛୁଆ ସମସ୍ତେ କେମିତି ଭଲରେ ରହିବେ, ସେଥିପାଇଁ ଆମେ ଗାଡ଼ି ବୁଲେଇଲୁ।